ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଚାଷୀ ଓ କୃଷକ ମହାସଂଘ ପକ୍ଷରୁ 10 ଦଫା ଦାବି ବିଡିଓ ବାସୁଦେବ ନାୟକଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କୃଷକ ଚାଷୀ ସଂଘର ସଭାପତି ପ୍ରଶାନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଜଟେଶ୍ୱର ମନ୍ଦିର ନିକଟରୁ ଶତାଧିକ ଚାଷୀ ଏକତ୍ରିତ ହୋଇ ବିଭିନ୍ନ ଚାଷୀ ମାରଣା ନୀତି ଉପରେ ଆଧାରିତ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସ୍ଥାନୀୟ ବିଡିଓଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଚାଷୀକୁ ଉପଯୁକ୍ତ ମୂଲ୍ୟରେ ସାର ଯୋଗାଣ, ପ୍ରତ୍ୟେକ ଚାଷ ଜମିରେ ସରକାରଙ୍କ ନିୟମ ଅନୁଯାୟୀ ଜଳ ଯୋଗାଣ, ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ ସହ ଚାଷୀ ବଜାର, ଚାଷ ଜମିକୁ ପରିବହନ ରାସ୍ତାରେ ବିଦ୍ୟୁତ୍ ଯୋଗାଣ, କୃଷି କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀକୁ ପୂରଣ, ଉପଯୁକ୍ତ ଚାଷୀ ଚିହ୍ନଟ କରାଯାଇ ଋଣ ପ୍ରଦାନ, ଚାଷୀଙ୍କୁ ରିହାତି ଦରରେ କୃଷି ଯନ୍ତ୍ରପାତି ପ୍ରଦାନ ଏଭଳି 10 ଦଫା ଦାବି ପତ୍ର ସ୍ଥାନୀୟ ତହସିଲଦାର ଅନୁପସ୍ଥିତି ଯୋଗୁଁ ବିଡିଓଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହାର ଅବିକଳ ନକଲ ମଧ୍ୟ ଉପରିସ୍ଥ ଅଧିକାରୀ, ବିଭାଗୀୟ ମନ୍ତ୍ରୀ, ସ୍ଥାନୀୟ ବିଧାୟିକାକୁ ପ୍ରଦାନ କରାଯାଇଥିବା ସଂଘ କହିଛି। ଆଜିର ଏହି କାର୍ଯ୍ୟକ୍ରମରେ କୃଷକ ଚାଷୀ ସଂଘର ସଭାପତି ପ୍ରଶାନ୍ତ ସ୍ୱାଇଁ, ଉପଦେଷ୍ଟା ଜି ଶମ୍ଭୁଲିଙ୍ଗମ ଆଚାରୀ, ସମ୍ପାଦିକା ଇ ମାହେଶ୍ୱରୀ ଦୋରା, ଉପସଭାପତି ହୀନ ଖୁଣ୍ଟିଆ, କୋଷାଧ୍ୟକ୍ଷ ହୀନ ନାହକ ସହ ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଓବି ନ୍ୟୁଜ୍।